ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଜୟପୁରର ବିଧାୟକ ଶ୍ରୀ ବାହିନୀପତି ଯୋଉ ପ୍ରଶ୍ନଟା ଉଠେଇଛନ୍ତି, ତାଙ୍କର ସହ ମୁଁ ଏକମତ ଅଛି। ଯଦି କୌଣସି ପ୍ରକାର ସରକାରଙ୍କ ତରଫରୁ ଏ ପ୍ରକାର ବିହନ ଦିଆଯାଇଛି ଯୋଉଟା ଗଜା ହେଇନି କିମ୍ବା ତାର ପ୍ରଡକ୍ସନ କାପାସିଟି କୌଣସି ପ୍ରକାର ଏଫେକ୍ଟ ହେଇଛି, ସେ ତାଲିକା ମୋତେ ଯୋଗାଇ ଦେଲେ ତାକୁ ଇନକ୍ୱାରି କରିକରି ଉଚିତ ପଦକ୍ଷେପ ନିଆଯିବ।
ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀ ଅବବାହିକା ତାର ଦୁଇ ପାର୍ଶ୍ୱରେ ବ୍ୟାପକ ଚାଷ ହେଉଥାଏ। ମାନ୍ୟବର ଡେପୁଟି ଚିଫ୍ ମିନିଷ୍ଟର ମଧ୍ୟ ଆମ ଅଞ୍ଚଳକୁ ଯାଇକି ଅତୀତରେ ଦେଖି ଆସିଛନ୍ତି, ଜାଣିଛନ୍ତି ଏବଂ ବ୍ୟାପକ ଆଖୁ ଚାଷ ହେଉଛି। ଆଖୁ ଚାଷ ଯେଉଁ ଅଞ୍ଚଳ ଗୁଡ଼ାକରେ ହେଉଛି, ସେ ଆଖୁ ଚାଷ ଆଖୁ ବେପାରୀମାନେ ବେଙ୍ଗଲରୁ ଆସିକି ଚାଷ ନେଇଯାଉଛନ୍ତି, ସେ ବେପାରୀ ଆଖୁ ନେଇଯାଉଛନ୍ତି। ତେଣୁ ମୁଁ ମାନ୍ୟବର ଡେପୁଟି ଚିଫ୍ ମିନିଷ୍ଟରଙ୍କଠାରୁ ଜାଣିବା ପାଇଁ ଚାହେଁ ଯେ ସେ ଆଖୁ ଚାଷର ବ୍ୟାପକ କରିବା ପାଇଁ, ଚାଷୀମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ସେଭଳି କିଛି ପଦକ୍ଷେପ ନେବେ କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ମାନ୍ୟବର ଡେପୁଟି ଚିଫ୍ ମିନିଷ୍ଟର ଜାଣିଥିବେ ଯେ ଧାନର ଗୋଟେ ସ୍ୱତନ୍ତ୍ର କିସମ ଧାନ, ଯାହାର କୁଇଣ୍ଟାଲ ପିଛା 7,000ରୁ ଅଧିକ ମୂଲ୍ୟରେ ବିକ୍ରି ହେଉଛି ଏବଂ ବେପାରୀମାନେ ଧାନ ବିହନ ଚାଷୀମାନଙ୍କୁ ଯୋଗାଇ ଦେଉଛନ୍ତି। ଉତ୍ତର ବାଲେଶ୍ୱରରେ ଏସବୁ ଦେଖାଯାଉଛି ଏବଂ 7,000 କୁଇଣ୍ଟାଲ ଧାନ ସେମାନେ ନିଜେ କିଣି ନେଇଯାଉଛନ୍ତି, ବିହନ ସେମାନେ ଦେଉଛନ୍ତି, ଧାନ ବି ସେମାନେ ନେଇଯାଉଛନ୍ତି ଏବଂ ମେଲ୍ ଫିମେଲ୍ ଧାନ ଚାଷ ଉତ୍ତର ବାଲେଶ୍ୱରରେ ବ୍ୟାପକ ଭାବରେ ହେଉଛି। ଯଦି ସେଇଟା ଗୋଟେ ଅର୍ଥକରୀ ଫସଲ ହିସାବରେ ଗ୍ରହଣ କରାଯିବ, ତାହେଲେ ଚାଷୀମାନଙ୍କୁ ସେଭଳି ବିହନ ଚାଷ ଅଧିକ କରିବା ପାଇଁ, ଯେହେତୁ ଚାଷୀମାନଙ୍କ ପାଖରେ ଧାନ ରହୁନାହିଁ, ଧାନ ସେମାନେ ଅମଳ କରିକି ନିଜେ ନେଇ ଚାଲି ଯାଉଛନ୍ତି, ଚାଷ ଆମ ଜମିରେ ହେଉଛି ଏବଂ ଚାଷୀମାନେ ସେ ଧାନକୁ ଉତ୍ପାଦନ କରିସାରିଲା ପରେ ସେମାନେ ସେ ଅମଳ ଧାନକୁ ସେମାନେ କମ୍ପାନୀମାନେ ନେଇଯାଉଛନ୍ତି। ସେମାନେ କେଉଁଠି ବିକ୍ରି କରୁଛନ୍ତି ସେଟା ଚାଷୀମାନଙ୍କୁ ଜଣା ନାହିଁ, କିନ୍ତୁ ସେମାନେ ନେଇଯାଉଛନ୍ତି, ବିହନ ବି ସେମାନେ ଯୋଗାଇ ଦେଉଛନ୍ତି। ମୁଁ ନିବେଦନ ରଖିବି କି ଏଭଳି ଚାଷ ଯଦି ଉତ୍ସାହିତ କରିବା ପାଇଁ ଚାଷୀମାନଙ୍କୁ ସୁଯୋଗ ଦିଆଯାଏ, ସରକାରଙ୍କ ତରଫରୁ ଏଭଳି ବ୍ୟବସ୍ଥା କରାଯିବ କି?
ମାନ୍ୟବର ବାଚସ୍ପତି ମହୋଦୟ, ଜଲେଶ୍ୱରର ବିଧାୟକ ଯୋଉ ଦୁଇ ପାର୍ଟରେ ତାଙ୍କ ପ୍ରଶ୍ନ ପଚାରିଛନ୍ତି, ପ୍ରଥମରେ ସେ କହିଛନ୍ତି କି ଜୁଟ ଚାଷ ଏବଂ ଆଖୁ ଚାଷ, ସୁଗର କେନ୍ ଯୋଉଟା କରାଯାଉଛି, ତାହାକୁ ବଙ୍ଗାଲର ବେପାରୀମାନେ ଆସିକରି ନେଇଯାଉଛନ୍ତି। ଜୁଟ ମିଲ୍ ଅଧିକାଂଶ ବେଙ୍ଗଲରେ ଆଉ ପ୍ରକ୍ସିମିଟି ଅଫ୍ ଜଲେଶ୍ୱର କିମ୍ବା ବାଲେଶ୍ୱର ଜିଲ୍ଲା ଟୁ ବେଙ୍ଗଲ ଥିବା କାରଣରୁ ସେମାନେ ତାକୁ ନେଇଯାଉଛନ୍ତି। ଆମ ଏଠି ଜୁଟର ଖାଲି ଗୋଟେ ୟୁନିଟଟା କାମ କରୁଛି ଯାଜପୁରରେ। ସେ ପାଇଁ ପ୍ରୋକ୍ୟୁରମେଣ୍ଟ ଆଣ୍ଡ ଡିଷ୍ଟାନ୍ସକୁ ନେଇକରି ଦ କଷ୍ଟ ଅଫ୍ ଟ୍ରାନ୍ସପୋର୍ଟେସନଟା ଯେହେତୁ ଅଧିକା ହେଇଯାଉଛି, ବେଙ୍ଗଲର ଚାଷୀ ସେଟାକୁ ନେଉଛନ୍ତି। ସୁଗର ଫ୍ୟାକ୍ଟ୍ରି କଥାଟା ମୁଁ ଆପଣଙ୍କ ସାମ୍ନାରେ କହି ରଖିବା ପାଇଁ ଚାହେଁ କି ଛଅଟି ଚିନି କଳ ଓଡ଼ିଶାରେ ଚାଲିଥିଲା। ବର୍ତ୍ତମାନ ସେ ଛଅ ଭିତରୁ ମାତ୍ର ଦୁଇଟା ଚାଲିଛି, ଗୋଟେ ଢେଙ୍କାନାଳରେ ଆଉ ଗୋଟେ ଆପଣଙ୍କ ଆସ୍କାରେ। ଚାରିଟି ଚିନି କଳ, ଗୋଟେ ଆପଣଙ୍କର ବରଗଡ଼ ଚିନି କଳଟା 2017-18ରେ ମିସମ୍ୟାନେଜମେଣ୍ଟ କାରଣରୁ ବନ୍ଦ ହେଲା। ବାଲାଜୀ ସୁଗର ବଡ଼ମ୍ବା 2013-14ରେ ମିସମ୍ୟାନେଜମେଣ୍ଟ କାରଣରୁ ବନ୍ଦ ହେଲା ଏବଂ Bijayananda cooperative sugar mill Sagarpali ବଲାଙ୍ଗୀରରେ 2014-15ରେ ମିସମ୍ୟାନେଜମେଣ୍ଟ କାରଣରୁ ସରକାର ବନ୍ଦ କରିଥିଲେ ଏବଂ ନୟାଗଡ଼ ଚିନିକଳ ବି 2014-15ରେ ଡ୍ୟୁ ଟୁ ମିସମ୍ୟାନେଜମେଣ୍ଟ। ଆପଣ ଜାଣିଛନ୍ତି କୋଉମାନେ ସରକାରରେ ସେ ସମୟରେ ଥିଲେ ଏବଂ ମିସମ୍ୟାନେଜମେଣ୍ଟ ଯଦି ହେଲା, ତାକୁ ପୁଣି ଚଳାଇବା ପାଇଁ ତାଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଇଥିଲା, ସେମାନେ ବେଟର ଆପଣଙ୍କ ପାଖରେ ଯେଉଁମାନେ ବସିଛନ୍ତି ସେମାନେ ଆପଣଙ୍କୁ କହିଦେଇ ପାରିବେ। ଦ୍ୱିତୀୟ କଥା, ଆପଣ ଯୋଉ ପ୍ୟାଡିର କଥା କହିଲେ, ଯୋଉଟା ବିହନ କଥା ଆପଣ କହିଲେ, ଆମେ ଆପଣଙ୍କର ଉଦ୍ବେଗଟାକୁ ଗୁରୁତ୍ୱ ସହ ଗ୍ରହଣ କରୁଛୁ ଏବଂ ସିଡ୍ ପ୍ରୋସେସିଂ କରିବା ପାଇଁ ଯୋଉ ଭେରାଇଟି କଥାଟା ଆପଣ ଏଠି କହୁଛନ୍ତି, ଯୋଉଟା ବେଙ୍ଗଲର ଚାଷୀମାନେ ଆପଣଙ୍କୁ ଯୋଗେଇ ଦେଉଛନ୍ତି, ସେ ତାର ପାଇଁ ସିଡ୍ ପ୍ରୋସେସିଂ କରି କରି ବାଲେଶ୍ୱର ଜିଲ୍ଲାର ଚାଷୀଙ୍କୁ ଯୋଗେଇ ଦେବା ପାଇଁ ଆମେ ପଦକ୍ଷେପ ନେବୁ।
ମାନ୍ୟବର ବିଧାୟକ ଶ୍ରୀ ବିଭୂତି ବଳବନ୍ତରାୟ।
ମାନନୀୟ ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀଙ୍କୁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହେଁ, ଚଳିତ ଖରିଫ ଋତୁରେ ରାଜ୍ୟ ସରକାରଙ୍କ ପାଖରେ କେତେ ପରିମାଣରେ ସାର ଏବଂ କୀଟନାଶକ ମହଜୁଦ ଅଛି, ରିକ୍ୱାରମେଣ୍ଟ କେତେ ଅଛି ଏବଂ କେତେ ନିଅଣ୍ଟ ଅଛି, ସେ ନିଅଣ୍ଟିଆଟାକୁ କିଭଳି ଭାବରେ କ'ଣ ଯୋଜନା ରଖିଛନ୍ତି ପୂରଣ କରିବା ପାଇଁ ଏବଂ ତାକୁ ଚାଷୀଙ୍କ ପାଖରେ ସିଧା ପହଞ୍ଚିବା ପାଇଁ ବାଟମାରଣା ନ ହୋଇ, କଳାବଜାର ନ ହୋଇ କ'ଣ ସରକାରଙ୍କ ପାଖରେ ଯୋଜନା ଅଛି? ଏବଂ ନିର୍ଦ୍ଦିଷ୍ଟ ଭାବରେ ମୋ ନିର୍ବାଚନ ମଣ୍ଡଳୀରେ ଯେହେତୁ ଜଟଣୀର ବହୁ ଅଞ୍ଚଳ ନନ୍ ଇରିଗେଟେଡ୍ ଏରିଆ, ଖରିଫ ଏବଂ ରବି ପାଇଁ କେତେ ଇରିଗେଟେଡ୍ ଏରିଆ ଅଛି, ତା ଦେହରୁ ପ୍ୟାଡି ଏରିଆ କେତେ, କଲ୍ଟିଭେଟେଡ୍ ଏରିଆ କେତେ, ରାଇସ୍ ଫାଲୋ ଏରିଆ କେତେ ଫର ରବି ଅଛି? ଏବଂ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କୁ ଗୋଟେ ଅନୁରୋଧ କରିବି ଯେ ଆମର ବ୍ୟବସ୍ଥା ନାହିଁ ଇରିଗେସନ ପାଇଁ ବେଶୀ ଜଟଣୀ ବ୍ଲକରେ ଏବଂ ରିଭର ଲିଫ୍ଟ ଗୋଟିଏ ପଞ୍ଚାୟତରେ ବ୍ୟବସ୍ଥା ଅଛି ଏବଂ ସବୁଠି ବୋରୱେଲ୍ ଉପରେ ନିର୍ଭର କରୁଛନ୍ତି। 8-9 ମସିହାରେ ମୁଁ ଯେତେବେଳେ ବିଧାୟକ ଥିଲି 9 ମସିହାରେ, ସେତେବେଳେ ସରକାରଙ୍କର ଗୋଟେ ନିୟମ ଥିଲା, ବୋରୱେଲ୍ ପାଇଁ 50,000 ଟଙ୍କା ସବସିଡି ଥିଲା। ସେତେବେଳେ ବୋରୱେଲ୍ଟେ ଖୋଳିବା ପାଇଁ ଲକ୍ଷେ ଟଙ୍କା ଭିତରେ ହେଉଥିଲା। କିନ୍ତୁ ବର୍ତ୍ତମାନ ବୋରୱେଲ୍ର ଖୋଳିବା ପାଇଁ ଅଧିକା ଖର୍ଚ୍ଚ ହେଉଛି, କିନ୍ତୁ ସବସିଡିର ପରିମାଣ ସେ 50,000ରେ ସୀମିତ ରହିଛି। ମାନ୍ୟବର ମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ଜଟଣୀ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରିବେ କି ବୋରୱେଲ୍ ଖୋଳିବା ପାଇଁ ଏବଂ ସବସିଡିର ହାର ଟିକେ ବଢ଼ାଇବା ପାଇଁ ଚେଷ୍ଟା କରିବେ? ଏବଂ ଆଉ ଗୋଟେ ସ୍ପର୍ଶକାତର କଥା, ଜଟଣୀର ବହୁ ଅଞ୍ଚଳ ବହୁ ଚାଷ ଜମିକୁ କନଭର୍ଟ କରି ଆପଣଙ୍କର ତାକୁ ଘର ବାରି କରି ବିଲ୍ଡର୍ସ ମାନେ ନେଇଯାଉଛନ୍ତି, ତାକୁ ଟିକେ ବନ୍ଦ କରିବାର ବ୍ୟବସ୍ଥା କରିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଜଟଣୀର ବିଧାୟକ ବଲବନ୍ତ ରାୟଜୀ ଯୋଉ ପ୍ରଶ୍ନ କରିଛନ୍ତି, ଏଇଟା ମୂଳ ପ୍ରଶ୍ନ ସହ ତାର କିଛି ତାଲମେଲ ନାହିଁ। ସେ ଲିଫ୍ଟ ଇରିଗେସନ କଥାଟା ଯୋଉଟା ପଚାରିଛନ୍ତି, ସେଟା ଇରିଗେସନ ବିଭାଗ ତା ତଥ୍ୟ ଦେବ। ରିଗାର୍ଡିଂ ଫର୍ଟିଲାଇଜର ଆଭେଲେବିଲିଟି ଯୋଉଟା ସେ କହିଛନ୍ତି, 5 ଲକ୍ଷ ଟନ୍ ଆଉ 30,000 ଟନ୍ ଡିଏପି ଆଉ ଫର୍ଟିଲାଇଜର ଆଭେଲେବଲ ଅଛି, ଆପଣଙ୍କର କୌଣସି ପ୍ରକାର ଅଭାବ ନାହିଁ। ବାକି ଦ୍ୱିତୀୟ କଥା ଆପଣ ଯୋଉଟା କହିଛନ୍ତି କି କଳାବଜାରୀ ଯେମିତି ନ ହେବ, ତା ପାଇଁ ସରକାରଙ୍କ ତରଫରୁ ଉଚିତ ପଦକ୍ଷେପ ନିଆଯିବ ଏବଂ ଆପଣଙ୍କର ଯାହା ଅଭିଯୋଗ ଆପଣ ଏଠି ଜଣାଇଛନ୍ତି ସରକାରକୁ, ତାହା ଉପରେ ଆମେ ଗୁରୁତ୍ୱ ସହ ଧ୍ୟାନ ଦେବୁ। ଧନ୍ୟବାଦ।